ଦେଶର ଲୋକଙ୍କ ମଧ୍ୟରେ ପ୍ରାୟତଃ ବିତର୍କ ହେଉଛି ଯେ 10 ଏବଂ 20 ଟଙ୍କାର କଏନ୍ ବନ୍ଦ ହେବାକୁ ଯାଉଛି କିମ୍ବା ଖୁବ୍ ଶୀଘ୍ର ବନ୍ଦ ହୋଇପାରେ। ତଥାପି ଏବେ ଲୋକସଭାରେ ପଚରାଯାଇଥିବା ଏକ ପ୍ରଶ୍ନର ଉତ୍ତରରେ ସରକାର 10 ଏବଂ 20 ଟଙ୍କିଆ ମୁଦ୍ରା ଏବଂ ନୋଟ୍ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଦେଶରେ ବର୍ତ୍ତମାନ କେତେ 10 ଟଙ୍କାର ନୋଟ୍ ଏବଂ କଏନ୍ କେତେ ପ୍ରଚଳନ ଚାଲୁଅଛି ବୋଲି ଅର୍ଥ ମନ୍ତ୍ରାଳୟକୁ ପଚରାଯାଇଥିଲା। ଏହାର ଜବାବରେ ଅର୍ଥ ମନ୍ତ୍ରାଳୟ କହିଛି ଯେ ଆଜି ମଧ୍ୟ ଦେଶରେ 10 ଏବଂ 20 ଟଙ୍କାର କଏନ୍ ଏବଂ ନୋଟ୍ ପ୍ରଚଳିତ ହେଉଛି। ଅର୍ଥ ମନ୍ତ୍ରାଳୟ ସୂଚନା ଦେଇଛି ଯେ ଡିସେମ୍ବର 31, 2024 ସୁଦ୍ଧା ବଜାରରେ 2,52,886 ଲକ୍ଷ 10 ଟଙ୍କିଆ ନୋଟ୍ ପ୍ରଚଳିତ ହେଉଛି, ଯାହାର ମୂଲ୍ୟ 25,00,289 କୋଟି ଟଙ୍କା। 31 ଡିସେମ୍ବର 2024 ସୁଦ୍ଧା ଦେଶରେ ବଜାରରେ 79,502 ଲକ୍ଷ 10 ଟଙ୍କିଆ ମୁଦ୍ରା ଉପଲବ୍ଧ, ଯାହାର ମୂଲ୍ୟ 7,950 କୋଟି ଟଙ୍କା। ରିପୋର୍ଟ ଅନୁଯାୟୀ ସରକାର 2020ରେ ପ୍ରଥମ ଥର ପାଇଁ 20 ଟଙ୍କାର କଏନ୍ ଜାରି କରିଥିଲେ। ସେତେବେଳେ ସରକାର କହିଥିଲେ ଯେ 20 ଟଙ୍କାର ମୁଦ୍ରା ଏକ ବାରପାର୍ଶ୍ୱ ବହୁଭୁଜ ହେବ, ଯାହା ଉପରେ ଶସ୍ୟ ଆକୃତି ରହିବ, ଯାହା ଦେଶରେ କୃଷି ପ୍ରାଧାନ୍ୟ ଦର୍ଶାଇବ। ଏହା ବ୍ୟତୀତ 1, 2, 5 ଏବଂ 10 ଟଙ୍କାର ଏକ ନୂତନ ସିରିଜ ମଧ୍ୟ ଜାରି କରାଯିବ, ଯାହା ଗୋଲାକାର ଡିଜାଇନରେ ହେବ ଏବଂ ଏଥିରେ ମୂଲ୍ୟ ହିନ୍ଦୀ ଲିପିରେ ଲେଖାଯିବ। ରିପୋର୍ଟ, ଦୁର୍ଗା TV.